ଦିଟା କଣ ତିନିଟା କଣ ପିଇ ଦେଇ ସାରିଲିଣି, ଆହୁରି ଅଛି, ଆହୁରି ପିଇବି। ମୋ ତଣ୍ଟିଟା ଗିଲ ଭଳିଆ ଗଲୁ ହେଇକିରି ଗଲ ଗଲ ହଉଛି, ଆଉ ଟିକେ ମାରିଦବା, ଟିକେ ମାଗିଦବା। ସର, ପାଣି ଗିଲାସ ଚାଖଣା ଧରିକି ଜଲ୍ଦି ଆସ। ମୋ ସ୍ତ୍ରୀ ବଢିଆ, ଚାଖଣା ନଥିଲେ ବି ପାଣି ଦେଇଦେବ, ଗିଲାସ ଦେଇଦେବ, ରସୁଣ ପାଖୁଡ଼ାଇ ଦେଇ କହିବ ଷଣ୍ଢ ଖାଇଦେ। ମତେ ଷଣ୍ଢ ବୋଲି ଡାକୁଛି ମୋ ସ୍ତ୍ରୀ। ଠିକ ଠିକ, ସେ ତା କର୍ତ୍ତବ୍ୟ କରିଛି। ମତେ ଷଣ୍ଢ ବୋଲି କହିବ ନା ଆଉ କଣ କହିବ? ଏ ସର, ଏଟା କଣ ଶୁଣୁନି? ଖରା ବେଳିଆ ଗରମରେ ଶୋଇପାରୁନି, ଯେମିତି ସଞ୍ଜ ହଉଛି ଥଣ୍ଡା ପଡୁଛି, ଏଇ ଶଳା କାନ୍ଥକୁ ଆଉଛି ଆଉ ୟାର ଶଳା ରୋଗ ଅଛି, ଆଉ ଶୋଇପଡ଼ିବ ପାଟିକିନା। ଲୋ ଲୋ ସର,
ଏଇ ନିଅ। ନନା, ମଦ ପିଇବା ଟାଇମ ଟିକେ ଏପଟ ସେପଟ ହେଇଗଲା ବେଳକୁ ପୃଥିବୀଟାକୁ ପ୍ରଳୟ କରିଦଉଛନ୍ତି।
ଠିକ ସମୟ ଠିକ କାମ କରିବି ବୋଲି ମୋ ବାପା ମତେ ପିଲାଟି ଦିନରୁ ଶିଖେଇଛି।
ହଁ ବା, ମଦ ପିଇବା ଟାଇମଟା ବୋପା ଶିଖେଇଥିଲା, ଆଉ ସବୁ ଟାଇମ ବେଟାଇମ ହେଇଯାଉ।
କଣ ତମର ଅସୁବିଧା ହେଇଛି କୁହ? ତମର କଣଟା ଅସୁବିଧା ହେଇଛି? ତମେ ତ ଗୁରୁବାର ସୋମବାର ମାନ ଆଇଁଷ ଶୁଖୁଆ ଖାଉଛ, ଆଉ ତମର ତ କିଛି ନାହିଁ। ମୁଁ ମଦୁଆକୁ ତମେ ଆଇଁଷିଆ, ତମେ ସବୁବେଳେ ଆରେ ହେଇ, ତମର ଆଜି ଇଏ କି ରୂପ? ଉପରେ ସିନ୍ଦୁର ତଳେ ଟିକିଲି, ତମେ ଟୁକୁଳି ନା ମାଇପ? ହଁ, ବିଭିନ୍ନ है, रक्त जब ଅଳତା लाया है, थोड़ा लगाया है। ଓ ଆଉ ଏତେ ବାଟ ଚୁଡ଼ି ପିନ୍ଧିଦବ, ଏତେ ବାଟ ଚୁଡ଼ି ପିନ୍ଧିଦବ, ଲୁହା ବାଡ଼େଇଲା ଭଳିଆ ଦେଖାଯିବ। ଲୋ ବାପ, ଏଡ଼େ ବଡ଼ ଖୋସା, କେତେ ସୁନ୍ଦରିଆ ଶାଢ଼ୀ ପିନ୍ଧ, ତମର ଅଭାବ କଣ ଅଛି?
ଏଇ ବା, ଆଗ ସେ ଅଲକ୍ଷଣଟାକୁ ଘରୁ ବିଦା କଲ। ତାକୁ ଦେଖିଲା ବେଳକୁ ମୋ ହାଡ଼ ଖାଲି କଣ କଣ ଡାକୁଛି।
କଣ?
ତା ସାଙ୍ଗରେ ସେ କେମ୍ପା କୋଢିଆ ଭାଇଟା, ଦିଟାକ ଘରେ ବସି ବସି ଖାଲିଟାରେ କେମ୍ପା ମାରୁଛନ୍ତି।
ମୁଁ କଣ ରଖିଛି ବା? ଜଣଙ୍କ ସାଙ୍ଗରେ କଥା ହେଇଛି, 2-4 ଦିନ ଆସିବ, ଝିଅ ଦେଖିବ, ପସନ୍ଦ କରିବ, ମନ୍ଦିର ଟୁଙ୍ଗ ଟାଙ୍ଗ, ଝିଅ ବିଦା, ଘର ଖାଲି, ବାସ୍।
ହେଇଥିବା।
ଆଁ?
ଯୌତୁକ ଫୌତୁକ କଥା କିଛି କହିବ ତ?
ଯୌତୁକ ନବ?
ହଁ।
ମୋ ଠାରୁ ଯୌତୁକ ନବ?
ଆଉ।
ମୋ ନାଁ କଣ କୁହ? ମୋ ନାଁଟା କଣ କହିଲି?
ମୋ ନାଁଟା କେମିତି ମୁଁ ପାଟିରେ ଧରିବି?
ପାଟିରେ ଯଦି ନ ଧରୁଛ ହାତରେ ଧରୁନୁ। ନାଁଟା କହିବୁନୁ? ମୋ ନାଁଟାକୁ ଶୁଣିବା ପାଇଁ ଶୁଣ, ଛାତିକି ଦମ୍ଭ କର। ମୋ ନାଁ ବକ୍ରଧର ପୁତ୍ର ଚକ୍ରଧର। ବକ୍ରଧର ପୁତ୍ର ଚକ୍ରଧର। ମୋର ଚାରିପଟରେ ଧାର, ମୁଁ ବିନା ଖୁରରେ କରେ ଖିଅର। ନବ ଦବ ଲକ୍ଷେ ଟଙ୍କା ଯୌତୁକ ଦବ ବୋଲି କଥାବାର୍ତ୍ତା ସରିଯାଇଛି।
ବାବା, ଲକ୍ଷେ ଟଙ୍କା!
ହଁ।
ଗୋଟେ ସୁନା ହାର ଆଣିବ।
ଆଏ,
ସୁନା ହାର।
ସୁନାର ଗୋଟାଏ କଣ ବ୍ୟସ୍ତ ହୁଅନି।
ହଁ। ହଁ।
ମୁଁ ଲକ୍ଷ ଟଙ୍କା ନେଇକିରି ପଳେଇବି, ସୁନା ହାର ତମ ପାଇଁ ନେଇକିରି ଆସିବି। ସୁନା ହାର କଣ ଆଣିବି ପଳା? ମୁଁ ସୁନା ଯେତେବେଳେ କିଣିବି, ମୋର ଇଏ ଯୋଉ ସୋରୁମରୁ କିଣିବାର ନାହିଁ, ମୁଁ ସୁନା ଖଣିକି ପଳେଇବି, ପୁରା ଡାଲା ଅଟୋ ନେଇକି ପଳେଇବି। ଶୁଣ, ମୁଁ ନେଇ ଆସିବି 10 କିଲୋ ସୁନା। ସୁନା ରେଟ୍ କମିଯାଇଛି, କିଲୋ 10,000। 10 କିଲୋ ସୁନା ଆଣିବି, ଖୋଳପା କରିକି ପିନ୍ଧେଇ ଦେବି, ମୁକୁଟ କରିଦେବି, ସରିଗଲା। ଆଉ ଯେତିକି ସୁନା ବଳିବ, ତମରି ଭଳିଆ ମୂର୍ତ୍ତି ତିଆରି କରିଦେଇକି କାଖେଇକିରି ଚାରିଆଡ଼େ ବୁଲି ବୁଲିକିରି କହିବି, ମୋ ମାଇପକୁ ଦେଖଲୋ, ମୋ ମାଇପକୁ ଦେଖଲୋ, ମୋ ମାଇପକୁ। ଅଲଗା ସୁନା ରେଟ୍ ଶୁଣିଲେ ଝାଡ଼ା ପରିସ୍ରା ଛିଙ୍କ ଏକାଥରକେ ସବୁ ହେଇଯିବ। ହଁ, ଏତିକି ଟିକେ ନାଙ୍ଗୁରୁ ସୁନା ଲକ୍ଷେ ଟଙ୍କା। ସୁନା କଣ ତମେ ପିନ୍ଧିବ? ଗୋଟା କାଗଜରେ ଲେଖିଦିଅ ସୁନା କହିକି ଥାପି ଦଉନ, କିଏ ଦେଖିବ ଲେଖା ହେଇଛି ସୁନା। ମୋ ଚାଖଣା କାଇଁ ବା? ହିରୋଇନ ଚାଖଣା କାଇଁ?
ସେ ଅଲଗାଟା କୁଆଡ଼େ ଗଲା କେଜାଣି? ତାକୁ କହିଥିଲି ବାସନ କୁସନ ମଜାମଜି କରିସାରି ପକୁଡ଼ି ଦିଟା ଛାଣିଦେବୁ। ତାକୁ କିଛି ନ କହିଲା ବେଳକୁ ତା ଚର୍ବି ଫୁଲିଗଲାଣି। ଅନୁପମା ହଇଲା ଏ ଛତର ଖାଇ ଅନୁପମା।
ଭଦ୍ର ଲୋକଙ୍କୁ ଡାକିଲା ଭଳିଆ ଡାକିବ ନାହିଁ, ସିଧା ଯିବ ତା ଫଡ଼ିଆକୁ ଧରି ଘୋଷାଡ଼ି ଆଣିବ, ଘୋଷାଡ଼ି ଆଣ ଶଳାକୁ।
ଅନୁପମା ହଇଲା ନିଆଁ ଖାଇ କଣ କରିଥିଲୁ? ହଇଲା।
ରଖିଦେବୁ। ମୋ କଥା ତତେ କଣ ଖାତିରି ପଡ଼ିଲାନି? ଶୁକୁଡ଼ି ବାସନ ସେମିତି ପଡ଼ିଛି, ମୋ ଗାଈ ସବୁ ଉପାସ ଅଛନ୍ତି, ତୁ ଛତର ଖାଇ କଣ କରିଦେଲୁ? ହଇଲୋ ଏଇ, ତୁ କଣ ଜାଣିନୁ ଦୁହାଳିଆ ଗାଈ ନ ଖାଇଲେ କ୍ଷୀର ଦେବ କେମିତି?
ମାଇ, ମୋ ଦେହ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଆଜି ଦିନଟା ତୁମେ ଗାଈକୁ ଖାଇବାକୁ ଦେଇଦିଅ।